ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଦିନ ହେଇଗଲାନ ରବିବାର ଆଉ ଟାଇମ୍ ହେଇଗଲାନ 7:30। ତ ଭିଡ଼ିଓଟା ଇହାଦେ ଇଟା ଆରମ୍ଭ କରୁଛେ। ଆଉ ଯେ ଭିଡ଼ିଓ ଆରମ୍ଭ କରିବା ଆଗରୁ ଟିକେ ଟିଫିନ୍ ପତ୍ର ବି ରେଡ଼ି କରି ବସଲିନ, ଯେନ୍ଟାକି ଆଜି ଇଟିଲି କର୍ମୁ। କଣ୍ଟିନ୍ୟୁ ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ହେଇଥିବେ ସବସ୍କ୍ରାଇବ୍ କରିବେ। ତ ଆଜି କାଲି ନିନା ଘରେ ଆସିଛନ୍ ଆଉ ବନ୍ଦାବେ ଇହାଦେ ତାଙ୍କର ଦାଦାମାନଙ୍କୁ, ଆଉ ସେଥିର ଲାଗି କିଛି ଛନା ବନା ମିଠା ମୁଠି କଦଲୀ କୁଦଲା ଦେଇଦମୁ କରବେ ଏ ବନ୍ଦାବେ, ସେଥିର ଲାଗି ଆରୁ ଯେ ଅଲଗାଟା ନେଇ କରୁନ ବୋଇଲେ ଟିଫିନ୍ ବୋଇଲେ ନି ଇଟିଲି କରିଦେଇଛୁଁ। ଛୁଆମାନେ କିଏ ବି ତେଲିଆଟା ନି ଖାଉଁ ବୋଇଲେ ଆଉ ଇଚ୍ଛା ନି କଲେ ବୋଇଲେ ଇଟିଲି ଚଟନି ଚକେଲ ହେନ୍ତାଟା କର ବୋଇଲେ ହେନ୍ତାଟା କରିଥିଲୁ। ମଝିରେ ତ 2 ଦିନ ହେଲାନ କରିଥିଲି ଲଗାତାର। କାଲି ଖାଲି ଯେନ୍ ଛାନିଦେଲୁନି କିଏ ମନ ନି କଲେ ବୋଇଲେ ବହୁତ ଭଲ କଥା, ଆମକୁ ବି ଇଚ୍ଛା ନି ନ ଛାନି କରି ଖାଇବାକେ ଇଚ୍ଛା ନି ଲାଗ୍ବାର୍। ତ ସେଥିର ଲାଗି ଇଟିଲି କରି ବୋଇଲେ କରି ବସଲିନ। ହେଟା ଉଠିଲୁ, ଗଧା ପଧା ସାରିଲୁ ଆଉ ଯେ ଚାହା ଆଗ ପିଇଲୁ, ଚାହା ତ ମେନ୍ ଜିନିଷ୍। ତ ଏଇଟା ଗୁଲଚିଲ 2 ଦିନ ହେଲାନ ମୁଇଁ ଟୋଟାଲି ପିଇ ନି ପାରବାର୍ ଭାଇଜିନ୍ତିଆର ଆଗରୁ। ତ ଆମର୍ କପଡ଼ା ଲତା ବି ସବୁ ପଡ଼ିଛେ, ଯେହେତୁ ଯାଉଛୁଁ ଆଉଛୁଁ ବୁଲି ବି ଯାଉଛୁଁ ସବୁ କରୁଛୁଁ ବୋଇଲେ ନି କେଁ ଗଦେ ଗଦେ ଦଉଛୁଁ ସବୁ ଯାକରି କାମ। ସମସ୍ତେ ଗଲା ପରେ ଯେ ଘର ଦୁଆର ସଙ୍କଲା ବେଟଲା ସବୁ ହେବା। ଆର୍ ହେନ୍ତା ହେସି ଯଦି ଭିଡ଼ କାମରେ ଥିବେ ବୋଇଲେ ନି ଘର ଦୁଆର ବି ସଙ୍କଲି ନି ହୁଏ ଆରୁ। ତ ସେନ୍ତା ହେଇଯାଏସି। କପଡ଼ା ଲତା ବୋଇଲେ ଦେଖୁନ୍ ଶୁଖା ଉଠା ଉଲେଇ ଆନବେ, ଇଆଡ଼େ ରନ୍ଧା ବଢ଼ା କରିଯିବେ, ଇଆଡ଼େ ଆର୍ ଗୁଟେ କାଣା କରିଯିବେ, ହେନ୍ତା କରି ରହିଯାଏସି। ଛୁଆମାନେ ବି ଛୁଆମାନଙ୍କର ସାଙ୍ଗେ ଖେଲା ବୁଲା କରୁଛନ୍, ଫେର୍ ବି କରୁଛନ୍ ଟିକେ ଟିକେ ଆଉ ପଡ଼ିଛେ ବାକିଟା ମାନେ ସବୁ ଗଲେ ଯେ ଚହୁତା ଚୁହୁତି କର୍ମୁ ଆର୍ ଥରେକେ ରେଡ଼ି କରି କରି ରଖ୍ମୁ ନ, ଏ 2 ଦିନ ପଡ଼ିଥାଉନ ଯେନ୍ତା ହେଇଥାଉ। ତ ଚାଲୁନ୍ ଆଜି ବନ୍ଦାବେ। ଆଉ ଟିଫିନ୍ଟା ବେଲେ ନି ମୁଇଁ ଇଟିଲି କରିଦେଲିନ, ଇଟିଲି ହେଇ ଆଇଲାନ ଆଉ ଘନେ ନ ଅଛେ। ତ ଚଟନି ବି ବାଟି ସାରିଲିନ, ଖାଲି ସାମ୍ବର ବସେଇ ଦେଇଛେ। ଆଜି ସାମ୍ବର କର୍ମି, ଚନା ତରକାରୀ କାଲିରଟା ବହୁତଟେ ଅଛେ, ତ ବାହାର କରିଦେଇଥିମି, ଖାଇବେ ତ ଖାଇବେ, ନି ହେଲେ ସାମ୍ବର କରିଦେଇଛେ। ତ ଚାଲୁନ୍ ଆଜି ରବିବାର ଦିନର ଭିଡ଼ିଓରେ କାଣା କାଣା ଆମେ କରୁଛୁଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ସଣ୍ଡେ ସ୍ପେଶିଆଲ ବ୍ଲଗ୍ ହେବା ଏଇଟା। ଇଟା ଇଟିଲି କରି ସାରିଲିନ ବୋଇଲେ ଆଜି ସକାଳୁ ଏକା ଆରମ୍ଭ କରିଦେଲିନ। ବୋଇଲେ ଦେଖୁନ୍ ଏଇଟା ସାମ୍ବର ପୁରା ବଢ଼ିଆ ହେଇଛେ, ସାମ୍ବର ପୁରା ପାନି ପାନି କରି କରିଦେଇଛେ। ଆଉ ଯେ ଦାଲ ଚଟନି ଆଉ ନଡ଼ିଆ ଆଉ ଦାଲକେ କରିଦେଇଛେ। ରାଗଟା ନି ଦେଇ, ଯେହେତୁ ଗୋଲୁ ଖାଇ ନି ପାରେ ସେଥିର ଲାଗି। ଆଉ ଏଇଟା ହଉଛେ ରାଗ ଚଟନି, ଯେନ୍ଟାକି ମିର୍ଚା ପାତଲଘଣ୍ଟା ଗୋଟେ ଦେଇକରି କରିଦେଇଛେ ଚଟପଟା ଲାଗ୍ବା ବୋଲିକରି। ଆଉ ଧନିଆ ପତର ଦେଇ ଦେଇଛେ ଥିଲା ଯେ। ଆଉ ଇଟିଲି ଆଉ ଯେ ଏଇଟା ଚନା ତରକାରୀ। ତ ଯିଏ ଯେନ୍ଟା ଖାଇବେ, ଅଧା ଲୋକ ସାମ୍ବର ନି ଖାନ୍, ଅଧା ଲୋକ ତରକାରୀ ଚନା ତରକାରୀ ନି ଖାନ୍, ଯେନ୍ଟା ଯାହାକେ ଇଚ୍ଛା ଲାଗ୍ବା ଖାଇବେ। ତ ଏଇଟା ଆମର୍ ଟିଫିନ୍ ଆଜି ହେଇଗଲାନ। ସକାଳୁ ଯାଉଛୁଁ ଫେର୍ ଏଇଟା ଟିଫିନ୍ ପତର ଖାନା ପିନା ସରିଲେ ଫେର୍ ଆଗକେ ବଢ଼ମା, ଯେନ୍ଟାକି ରନ୍ଧା ବଢ଼ା କର୍ମା। ଆଉ ଏଇଟା ନି ଲାଷ୍ଟଟା ଥିଲା ଯେ ଏଇଟା ବଡ଼ ବଡ଼ କରି କରିଦେଇଛେଁ, ଆର୍ କେତେ ଖେଲୁଥିମୁ ବୋଇଲୁ ଆରୁ। ତ ଇଟିଲି ଆଜି କେହି ବି ତେଲିଆଟା ନି ଖାଉଁ ବୋଇଲେ ହେଥିର୍ ଲାଗି ଇଟିଲି ଚଟନି କରିଦେଇଛୁଁ। ହେଲେ ବେଶୀ ଲୋକ୍ ଥିଲେ ଟିକେ ଛନାପନା କରିଦେଲେ ଭଲ୍ ହେସି। ଏଇଟା ବହୁତ ପେଚ୍ ପେଚ୍ ଲାଗ୍ସି କିନି, ଦାଏଲ୍ କରବ, ଚଟନି କରବ, ସାମ୍ବର କରବ, ସବୁ କଲା ବେଲକେ ହେଥିର ଲାଗି ବୋଇଲେ ଏଇଟା ଟିଫିନ୍ ରେଡ଼ି ହେଇଗଲାନ। ତାପରେ ଦେଇଦେମୁ, ଖାନା ପିନା କରବେ, ବନ୍ଦାବେ ତା ଲାଗୁ, ତାପରେ ଯେ ଖାଇବେ। ତ ହେଟା ଉଠିକରି ଟିଫିନ୍ ପତ୍ର ଆଗ ସାରିଦେଲୁ। ଆଜି ଛନାପନା ନି କରିନ, ଆଜି ମିଠା ମୁଠି ଥି ବନ୍ଦାବେ। ତ ଆର୍ କିଏ ବି ହେନ୍ତା ଖାଇବାକେ ଇଚ୍ଛା ନି ଲାଗ୍ବା, ସେଥିର ନି କରବାର୍ ହେଥିର ଲାଗି। ତ ଇଟିଲି ଚଟନି କରିଦେଇଛୁଁ। ହେଟା ବୁଲୁକେ ବନ୍ଦଉଛନ୍ କାଜଲ। ଆଉ ଆଘ ନିକେ ଦଶହରା ତାମାନେ ଭାଇଜିଉନ୍ତିଆ ଦିନ ଆସନ୍ ନିନା ଯେ ନିକେ ନିତୁ ବୁଲୁ ସବ୍ ଆସନ୍ ବୋଇଲେ ନିକେ ସେଥିର ଲାଗି ବନ୍ଦେଇ ଦିଅନ୍ ଏଇ ଦିନ ଭାଇଜିଉନ୍ତିଆର ବାସି ଦିନ। ବାକି ଏବେ ଭାଇଜିଉନ୍ତିଆ ସରିଲା ପରେ 2 ଦିନ 3 ଦିନ ଗଲା ପରେ ଆସୁଛନ୍। ତ ସେଥିର ଲାଗି ରହିଗଲେ। ଏଇଟା କାଣା ଯମଦୂତିଆ ଯିବାର ତକ୍ ସମସ୍ତେ ବନ୍ଦାବେ ଯାର୍ଟା ମାନେ ଥିବା। ତ ମୁଇଁ ବି ହେନ୍ତା ମୋରଟା ବି ଅଛେ ତାଲି, ମୋର୍ ମାମୁର୍ ପୁଅମାନଙ୍କୁ ବନ୍ଦେଇ ଯିମି। ତ ଭାଇଜିଉନ୍ତିଆ ସରିଲା ପରେ ଇଥର ଭାଇଜିଉନ୍ତିଆ ଯିମି ବୋଲିଥିଲି, ବାକି ମୋର୍ ମାଉସୀ ଘରକେ ଗଲି ଆର୍ କଲି ବୋଇଲେ ସେଥିର ଲାଗି ନି ଯାଇନ। ଆଉ ସେ ମୋର୍ ମାମୁର୍ ପୁଅ ଗୁଟେ ସେ ବାହାରକେ ବୁଲି ଯାଇଥିଲା ବୋଇଲେ ସେ ବୋଲା କି ନାନୀ ମୁଇଁ ଏତେ ତାରିଖ ଆଇମି ବୋଇଲେ କାଁ କରି ଯାଇଥିତି, ଗଲେ ହେଲେ ତ ବନ୍ଦେଇ ନି ହୁଏ, ସେଥିର ଲାଗି ଏଇଟା ପଛେକା ଯିମି ବୋଇଲି। ବୋଇଲେ ଏଇଟା ବୁଲୁଟା ବନ୍ଦଉଛନ୍। ବୁଲୁ ବନ୍ଦେଇ ସାରିଲା ପରେ ହେଟା ଦାଦା ଗଧା ପଧା ସାରିଲେନ ସମସ୍ତେ। ଆଉ ଯେ ବନ୍ଦାବେ ବୋଇଲେ ମଝିଆ ଦା ଆଗ ବଡ଼ ଦାଦା ତ ଗାଧେଇ ଦେଇ ସାରିଲେନ, ରେଡ଼ି ହେଇ ସାରିଲେନ। ତାପରେ ମଝିଆ ଦା ଆଇବେ, ତାପରେ ଲୋପା ବାପା ଆଇବେ। ତାପରେ ଥରେ କେ ନି ହେଲେ ବୟସନ୍ ଅଲଗା ଥର, ଇଥର ନିକେ ଟିକେ ଟିକେ ଆଗ ପଛେ ଗଲେ ଗଧା ପଧା ଲାଗି ଟିକେ ଲେଟ୍ ହେଇଗଲା ବୋଲିକରି ଏଇଟା ନିନା ଉତରଉଛନ୍। ନିନା ବି ବସି ନି ପାରବା, ତାଙ୍କର ଆଣ୍ଠୁ ଚେଉଁଛି ଯେ ଦାଦା ବି ତ ବସି ନି ପାରବା ନ, ଆଣ୍ଠୁ ମାନେ ଦରଦ ହଉଛେ ବୋଲିକରି ତଲେ ବୟସନ୍ ଯେ ଏନ୍ତା ଚୌକି ମାନଙ୍କୁ ବସିକରି କରୁଛନ୍। କାଁ କରବେ, ଗୋଡ଼ ହାତ ତ ସବକର୍ ଏଇଟା ହଉଛେ ଆଜକାଲି, କାଣା ସେ ବାତ ହଉଛେ ଯେ ଆଣ୍ଠୁ ମାନେ ସବକର୍ ଦରଦ ହଉଛେ। ତ ଏଇଟା ତିନି ଭାଇକେ ବନ୍ଦେଇ ଦଉଛନ୍ ଆରୁ ପୂର୍ଣ୍ଣକେ ବଲାଙ୍ଗୀର ଗଲେ ସେନ ବନ୍ଦେଇ ଦେବେ ନ, ସେ ନି ଆସିନି ହେଲେ ଅଲଗା ଥର ଆଏସନ୍, ଏନ୍ତା ଭାଇଜିନ୍ତିଆ ବେଲକେ ଆସିଥିଲେ ଆଏସନ୍। ବୋଇଲେ ଏଇଟା ତ 3 ଦିନ 4 ଦିନ ବୋଲେ ସିଆଡ଼ୁ କରି ଯିବେ ବୋଲେ ସେନିକେ ଯାଇକରି ବନ୍ଦେଇ ଦେବେ। ଏଇନ ଏଇଟା ବଡ଼ଦାକେ ଆଗୁ ବନ୍ଦେଇ ଦେଲେ ବୋଲେ ସେ ଗଲେ, ତାପରେ ହେଟା ଦାଦାକେ ବନ୍ଦଉଛନ୍। ତାପରେ ଇହାଦେ ଲୋପା ବାପା ବି ଏଟା ଆସିଲେନ ଗାଧା ପାଧା ସାରିକରି। ତାକର୍ ନେ ଗାଧିତେ ବୋଇଲେ ହେଟା ଗାଧି ଦିଅ ବୋଇଲି ମୁଁ ବେଲକେ ସେ ଗାଧି ଗଲେ। ତ ଏଇଟା ବନ୍ଦଉଛନ୍। ସାମ୍ବର କରାହେଇଛି ଯେ। ତ ହେଟା ବନ୍ଦାବନ୍ଦି ସାରିଲେ ସମସ୍ତଙ୍କୁ ଦେଇଦେଲୁ ଖାଇବାର୍ ପିଇବାକେ। ତାପରେ ଏଇଟା ଆମେ ଧରିକରି ଆସିଲୁ, ଇନ ଖାଉଛୁଁ ଇଟଲି ଚଟନି ସମସ୍ତେ ମିଶିକରି। ଆର୍ ଏନ୍ତା ବସିକରି ଖାଇଲେ ବହୁତ ମଜା ଲାଗ୍ସି, ଆର୍ ଇ ବରଣ୍ଡାରେ ନିକେ ଭଲ୍ ଲାଗ୍ସି। ତ ଏଟା ମହେଶ ଘରେ ବାହାରିଛନ୍ ମେଟାକାନି ଯିବାର୍ ଲାଗି। ତ ସେ ନାନୀର୍ ପୁଅଟେ ସେମାନେ ଦେଇଛନ୍ ବୋଇଲେ ନି ଏଇଟା ସମସ୍ତଙ୍କୁ ଡାକିଛନ୍ ବୋଇଲେ ଏଇଟା ପିଲାମାନେ ସମସ୍ତେ ଯିବେ। ତ ସେଥିର୍ଲାଗି ଏଇଟା ସେ ଟିଫିନ୍ ପତ୍ର କଲେ ଆର୍ ରେଡ଼ି ହେଲେନ। ତ ଏଇଟା ଆମେ ମଜା କରିକିରି କଥା ହେଇ ହେଇ ଖାଉଛୁଁ। ଆଉ ଆଜିଟା ଇଟଲି ଚଟନି ଆଉ ସାମ୍ବର ନିକେ ଏତେ ଟେଷ୍ଟି ହେଇଥିଲା ଯେ ନି କହୁନ, ପୁରା ବହୁତ ବଢ଼ିଆ ହେଇଥିଲା। ସାମ୍ବର ତ ବହୁତ ଟେଷ୍ଟି ହେଇଥିଲା ସବୁଥିରୁ। ତ ସମସ୍ତେ ଖାଇଦେଲେ, ସରିଗଲା। ତ ଲୋପା ଲାଷ୍ଟ ଖାଇଲା ବେଲକେ ନି ଥାଇନ, ଆଉ ସରିଯାଇଥିଲା ନ ହେଦିନ। ଭୋଜି ଖାଇବେ। କେନ୍ତା ଲେହେରେଇ କରି ଗାଇବେ? କେନ୍ କେନ୍ ଥିରଟା କେନ୍ ବାଦ୍ୟରେ ଗାଇବେ ନାଇଁ କେଁ? ତ ଆଜି ଆମର୍ ନାନୀ ଗାନା ଗାଉଛନ୍। ଇଟା ଆମର ରାନ୍ଧବାର୍ ଆଜି ଲେଟ୍ ହେଲା, ପୁରା 12 ବାଜଲାନ ଆର୍ ମଟନ୍ ରାନ୍ଧୁଛୁଁ। ତ ଆଜି ଆମର୍ ଲେସୁନ୍ ଆଉ ଯେ ଉଇଲ୍ ସରିଯାଇଥିଲା ସକାଲେ, ବୋଇଲେ ଘିନେ କରାନୁ ବେଲକେ ଲେଟ୍ ହେଇଗଲା ଆଜି ରାନ୍ଧବାରଟା ଏତେ ବେଲ୍। ତ ଆଲୁ ଦେମୁ, ଧନିଆ ଆଉ ଏଟା ଚର୍ବି କେତେଟେ ଆଜିକା ଦେଇଛେ, ପୁରା ସେ ତେଲ ଚର୍ବି ଏଇଟା ପଛେ ଲଗାମୁ। ଆଉ ଏଇଟା ଛୁଆମାନଙ୍କର ଲାଗି ଚିକେନ୍ ପକୋଡ଼ା କର୍ମୁ, ମ୍ୟାରିନେଟ୍ କରିକି ରଖିଦେଇଛେଁ ଅଲଗେ। ଆଉ ମଟନ୍ ବି ହେଇଗଲାନ, ଏଇଟା ଟିକେ ସନ୍ତୁଳି ହେଇଗଲେ ଏଥିରେ ପାନି ଦେଇଦେମି। ଗରମ ପାନି କରିଛେଁ, ଥରେ ପ୍ରେସର୍ ସିଟି ମରେଇଦେମି, ଜଲ୍ଦି ହେଇଯିବା। ତ ଦିନେ ଦିନେ ଏନ୍ତା ଲେଟ୍ ହେଇଯାଏସି ନି ନାନୀ? ହଁ ପରେ ଆମେ ଜଲ୍ଦି ରାନ୍ଧସୁଁ କିନି, ହେଥିର ଲାଗି। ଗଲୁ ଗାଧଲାନ, ଗଲୁ ଗାଧଲାନ। ଟିକେ ହଉ ତାହେଲେ ଭଲ କରି। ଟାଇଟ୍ ନାଇଁ ଲାଗଲା ନା, ଲସ୍ କଲା। ତ ହେଟା ମଟନ୍ ରାନ୍ଧିଦେଲୁ, ଯେହେତୁ ରବିବାର ଦିନଟା, ଆର୍ ରବିବାର ଦିନ ଇନ କାଟସନ୍। ଆଉ ନିନା ଘରେ ବି ଆଇଛନ୍ ସମସ୍ତେ, ଆର୍ ଆମେ ବି ଆର୍ ଖାଇ ନି ପାରୁନ, ଯେହେତୁ ପୁନି ହେଇଯିବା। ଦେଖୁନ୍ ଦେଖୁନ୍ ଏଦେ। ତ ଇ ରବିବାର ଦିନ ଦିନଟେ ଆଉ ଯେ ବୁଧବାର ଦିନ ଦିନଟେ ଖାଲି ଖାଇବାରଟା ମିଲବା, ଆର୍ ତାପରେ ତ ପୁନି ହେଇଯିବା ବୋଲେ ସେଥିର ଲାଗି ବି ଏଇଟା ଆନିଥିଲେ। ଆଉ ଯେ ଏଇଟା ବୋଲେ ଛୁଆମାନେ ଏଇଟା ଚିକେନ୍ ପକୋଡ଼ା ଆର୍ ଏଇଟା ଖାଉଛନ୍, ମାନେ ମଟନ୍ ନାଇଁ ଖାନ୍। ସମସ୍ତେ ଖାଇସାରିଲା ପରେ ଏଇଟା ନିନା ଦାଦା ଖାଇଲେ, ଲୋପା ତ ମାଛ ମାଂସ କିଛି ନି ଖାଇବାର୍ ନ, ଆରୁ ସେ ନାଇଁ ଖାଏ, ଏସିଡ୍ ହେଇଯାଉଛେ ବୋଲଛନ୍ ଆର୍ ଛାଡ଼ି ଦେଇଛନ୍। ଆଉ ଯେ ଏଇଟା ଆମେ ଖାନା ପିନା କରୁଛୁଁ। ତ ଏଇଟା 4 ବଜେ, 5 ବାଜିଥିଲା ନା। ଏଇଟା ଅର୍ଚିତା ବି ଆସିଥିଲା, ସକାଳୁ ଆସିଥିଲା, ଆର୍ ଭିଡ଼ିଓ କରିନି ପାରିଲିନି ମାନେ ଖାଇଲା ବେଲରଟା ବୋଇଲେ ନି କେଁ। ଏଇଟା 4 ବଜେଟା ଗୁପଚୁପ୍ କରିଦେଇଥିଲି, ସେ ମିଠା ଗୁପଚୁପ୍ ବୋଇଲେ ଏଇଟା ଖାଉଛନ୍। ଇହାଦେ ଏଇଟା ମୁନି ଡାକୁଛେ ମା ବୋଲିକି ଭଏସ୍ ଦେଲା ବେଲକେ।